ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଖରାଦିନେ, ଆଗକୁ ଖରାଦିନ ଆସୁଛି ଏବଂ ଖରାଦିନେ ମହାନଦୀର ସ୍ଥିତି ଓଡ଼ିଶାରେ କ'ଣ ଥାଏ ତାହା ଆମେ ଆଗରୁ ମଧ୍ୟ ଦେଖିଛେ ଯେ ଗୋଟେ ପଟେ ପାଣି ଉଛୁଳେ ଛତିଶଗଡ଼ ପଟେ ଏବଂ ଓଡ଼ିଶା ପଟେ ଶୁଖିଲା ପଡ଼ିଥାଏ। ବର୍ତ୍ତମାନ ସମୟରେ 21 ମାସ ବୃଦ୍ଧି କରାଗଲା ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ, ସମସ୍ୟାର କିଛି ସମାଧାନ ହେବ ଲାଗୁଛି?
ଦେଖନ୍ତୁ, 21 ମାସ ଯୋଉ ବୃଦ୍ଧି ହେଇଛି ମହାନଦୀ ଟ୍ରିବ୍ୟୁନାଲର ସମୟ ଅବଧି, ମତେ ଲାଗୁନି ତାହାରି ଭିତରେ କିଛି ଆଖିଦୃଶିଆ ଫଳାଫଳ ଆମକୁ ମିଳିବ ବୋଲି। କାହିଁକି ଗତ 5 ବର୍ଷ ଭିତରେ ଯଦି ଆପଣ ଦେଖିବେ, ମହାନଦୀ ଟ୍ରିବ୍ୟୁନାଲର ଅଗ୍ରଗତି ସେମିତି ଆଖିଦୃଶିଆ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ଟ୍ରିବ୍ୟୁନାଲ ତାର ଶୁଣାଣି ଆରମ୍ଭ କରିନାହିଁ। କେବଳ କମନ ଇନଫର୍ମେସନ ଫର୍ମାଟ, ଯୋଉଥିରେ ଡାଟା ସଂଗ୍ରହ ହବ ଏବଂ ତାହାରି ଉପରେ ବିଚାର ହବ, ସେ ଡାଟା ସଂଗ୍ରହ ପାଇଁ ଯୋଉ ଫର୍ମାଟ, ସେ ଫର୍ମାଟଟା ହଉଛି ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ। ଏବଂ ଦୁଇ ପକ୍ଷର ଯୋଉ ଆସେସର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଯାହା ଯାହା ସେମାନେ ଦେବା କଥା, ଦାଖଲ କରିବା କଥା ଟ୍ରିବ୍ୟୁନାଲ ପାଖରେ, ତାହା ମଧ୍ୟ କରିନାହାନ୍ତି। ସେଇଟା ପ୍ରମାଣିତ କରୁଛି, 5 ବର୍ଷ ଭିତରେ ଯଦି ମହାନଦୀ ଟ୍ରିବ୍ୟୁନାଲ ଏତିକି ମାତ୍ର ଅଗ୍ରଗତି କରିଛି, ଆଉ 21 ମାସ ଭିତରେ ଯେ ଶୁଣାଣି କରିଦେବେ, ଏଥିରେ କାହିଁକି ମୁଁ ସନ୍ଦିହାନ ହେଉଛି। ଏବଂ ସବୁଠୁ ବଡ କଥା ହଉଛି, ଏଇ ସମୟ ଭିତରେ ଯୋଉ କଥା ଆମେ ବାରମ୍ବାର କହୁଛୁ ଯେ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ ଅର୍ଡର ଦିଅନ୍ତୁ, କାରଣ ମହାନଦୀ ଶୁଖିଲା ପଡୁଛି। ଆପଣ ଜାଣିଛନ୍ତି ଏ ବର୍ଷ ମାର୍ଚ୍ଚ ମାସରେ କିଭଳି ଅବସ୍ଥା ମହାନଦୀର। ଗତ ବର୍ଷ ମେ ମାସରେ ଆମେ ଯାଇଥିଲୁ କଲମା ବ୍ୟାରେଜ। କଲମା ବ୍ୟାରେଜରେ ଗୋଟେ ପଟେ ଦେଖିଥିଲୁ ପାଣି ହିଁ ପାଣି, ଆର ପଟେ ମରୁଡି ହିଁ ମରୁଡି। ଏବଂ ଯୋଉଠି ସୁଖାସୁରା, ଯୋଉଠି ମହାନଦୀ ପ୍ରବେଶ କରିଛି ଓଡିଶାକୁ, ସେଇଟା ଗୋଟେ ପଡିଆ ଭଳିଆ ପ୍ରତୀୟମାନ ହଉଥିଲା, ନଦୀର ଚିହ୍ନବର୍ଣ୍ଣ ନଥିଲା। ତେଣୁ ଗୋଟେ ଇଣ୍ଟରିମ ଅର୍ଡର ଦରକାର, ଯୋଉ ଇଣ୍ଟରିମ ଅର୍ଡର ଫଳରେ କି ମହାନଦୀର ପାଣି ଯୋଉଟା କି ଅଟକି ରଖା ହଉଛି ଛତିଶଗଡରେ, ତାହା ପ୍ରବାହିତ ହବା ଦରକାର ଓଡିଶାକୁ। କିନ୍ତୁ ସେଇଟା ଏତେ ପର୍ଯ୍ୟନ୍ତ ହେଲା ନାହିଁ। ସେଇଥିପାଇଁ ଏକମାତ୍ର ରାସ୍ତା ହଉଛି ଦୁଇ ପକ୍ଷର ମୁଖ୍ୟମନ୍ତ୍ରୀ ସେମାନେ ଏଇ ମହାନଦୀ ପ୍ରସଙ୍ଗରେ ବସିବା ଦରକାର ଏବଂ ମହାନଦୀର ପ୍ରବାହକୁ ରୋକିବା କ୍ଷେତ୍ରରେ ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ତାକୁ ନେଇକି ଦୁଇ ପକ୍ଷ ଆଲୋଚନା କରିବା ଦରକାର। ନହେଲେ ଟ୍ରିବ୍ୟୁନାଲ ଉପରେ ଭରସା କରି ଯଦି ରହିଯିବା ଆମେ, ତେବେ ମହାନଦୀର ଅପମୃତ୍ୟୁ ଥୟ।
ଶ୍ରୀଯୁକ୍ତ ଦାସ, ମହାନଦୀ ପ୍ରସଙ୍ଗରେ ଗୋଟେ ଆନ୍ତରିକତାର ଅଭାବ ରହୁଛି କି?
ନିଶ୍ଚିତ ଭାବରେ ମୁଁ ତ କହିବି ଆନ୍ତରିକତାର ଅଭାବ। ଆପଣ ଦେଖନ୍ତୁ, 2018 ମସିହାରେ ଟ୍ରିବ୍ୟୁନାଲ ହେଲା। ଟ୍ରିବ୍ୟୁନାଲ ହେଲା ପରେ ପରେ ରାଜ୍ୟ ସରକାର କହିଲେ ଯେ ଟ୍ରିବ୍ୟୁନାଲ ବାଟରେ ଥାଉ, କିନ୍ତୁ ଆମେ ମହାନଦୀ, ସବୁଜ ମହାନଦୀ ମିଶନ କରିବା, ଆମେ 7ଟା ବ୍ୟାରେଜ କରିବା ମହାନଦୀରେ ଏବଂ ମହାନଦୀର ଅବବାହିକାରେ ହୀରାକୁଦ ତଳକୁ ଆମେ ସଂଗ୍ରହ କରିବା, ପାଣି ସଂରକ୍ଷଣ କରିବା ଏବଂ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ କରିକି ସବୁ କଥା କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଯଦି 5 ବର୍ଷ ଭିତରେ ଯଦି ଆନ୍ତରିକତା ଥାନ୍ତା ଓଡ଼ିଶା ସରକାରଙ୍କର, ତେବେ ଆଜି ଦିନରେ ମହାନଦୀର ଅବସ୍ଥା ଏହା ହେଇନଥାନ୍ତା ବା ଯୋଉ ପ୍ରକଳ୍ପ ଗୁଡ଼ିକ ସେ ହାତକୁ ନେବେ ବୋଲି କହିଥିଲେ, ଘୋଷଣା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଗୋଟେ ବୋଲି କାର୍ଯ୍ୟକାରୀ ହେଲା ନାହିଁ। ଗଛ କେତେ ଲାଗିଲା ଦୁଇ ପଟରେ, ତାର ହିସାବ ହବା ଦରକାର, ସୋଶାଲ ଅଡିଟ ହବା ଦରକାର। କେତେ ପଇସା ଖର୍ଚ୍ଚ ହେଲା, କେତେ ଗଛ ବଞ୍ଚିଲା, କେତେ ଗଛ ଲଗା ହେଇଥିଲା, ତାର ମଧ୍ୟ ହିସାବ ହବା ଦରକାର ନା। ଖାଲି କହିଦେଲେ, କଳସୀ ମୁଣ୍ଡେଇକି ଗଲେ କଣ ହବ? ମହାନଦୀର କିଛି ଲାଭ ହବନି। ଯଦି ସରକାର ସେଥିରେ ଆନ୍ତରିକତା ଥାନ୍ତା, ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ସବୁଜ ମହାନଦୀ ମିଶନ ଆଜି ନିଶ୍ଚିତ ଭାବରେ ଗୋଟେ ଆଉ ଆଖିକୁ ଦିଶୁଥାନ୍ତା ଯେ ହଁ, ମହାନଦୀ ଦୁଇ ସାଇଡରେ ଗଛ, କୋଟି କୋଟି ଗଛ ଲାଗିଛି ବୋଲି। କାହିଁ ସେ ଗଛ? ଆମେ ଗଛ ଦେଖିବାକୁ ପାଉନୁ। ଆଉ କୁଆଡେ ଗଲା ସେଇ ଯୋଉ 7ଟି ବ୍ୟାରେଜ? ଆଉ ଆରମ୍ଭ ହେଲା କି କୋଉଠି? ଆରମ୍ଭ ହେଲା ନାହିଁ। ଚେକ୍ ଡ୍ୟାମ୍ କେତେଟା ଜାଗାରେ ହେଲା? କେତେଟା ଜଳାଶୟ ସୃଷ୍ଟି ହେଲା ମହାନଦୀ ଅବବାହିକାରେ ଜଳ ସଂରକ୍ଷଣ ପାଇଁ? ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ସରକାରୀ ଦଳ ପାଇଁ ଅଭିପ୍ରେତ, କାହିଁକି ନା
କିନ୍ତୁ ଶ୍ରୀଯୁକ୍ତ ଦାସ, ଏହାର ଭିତରେ ସବୁଠୁ ବଡ କଥା ହେଉଛି ଯେ ପ୍ରତିବର୍ଷ ଆମେ ମହାନଦୀର ଯେଉଁ ଚିତ୍ର ଖରାଦିନେ ଦେଖୁଛେ, ହୁଏତ ଏ ବର୍ଷ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିପାରେ, ଲୋକେ ମଧ୍ୟ ହନ୍ତସନ୍ତ ହୋଇପାରନ୍ତି ଏବଂ କେବେ ଏହି ସମସ୍ୟାର ସମାଧାନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।